ପରେ ପରେ ଆଗେଇ ଆସୁଛନ୍ତି ପ୍ରଦର୍ଶନ ପୂର୍ବକ ଏବେ ଆଗେଇ ଆସୁଛନ୍ତି SK academy air wing.
Jagatsinghpur ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ।
ଆମ ଭାରତବର୍ଷ ଯେଉଁଭଳି ଭାବରେ ଉନ୍ନତି କରିଛି, ଓଡ଼ିଶା ମଧ୍ୟ ତା'ଠାରୁ ଅଧିକ ଉନ୍ନତି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯାହା ଆଶା ଥିଲା ମହାପୁରୁଷମାନଙ୍କର, ସେ ଆଶାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ ଖାଇବା, ଲୋକଙ୍କ ପାଇଁ ବାସସ୍ଥାନ, ଲୋକଙ୍କ ପାଇଁ ଜାଗା, ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏହି ସାଧାରଣତନ୍ତ୍ର ଉତ୍ସବରେ ଜଗତସିଂହପୁର ଜିଲ୍ଲାର ପିଲାମାନେ ସାହସୀ ହୁଅନ୍ତୁ, ତ୍ୟାଗୀ ହୁଅନ୍ତୁ, ଏକଥା ମୁଁ ଆହ୍ୱାନ ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସମସ୍ତେ ପରିଶ୍ରମ କରିବା, ସମସ୍ତେ ଭଲରେ ରହିବା।
ଅନ୍ୟମାନଙ୍କ ମଧ୍ୟରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ, ଏସ୍ପି ରାହୁଲ ପିଆର ଉପସ୍ଥିତ ଥିଲେ।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ପ୍ରିୟ ଦେଶବାସୀ, ମୋ ରାଜ୍ୟବାସୀ ଏବଂ ମୋ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ଏହି ସାଧାରଣତନ୍ତ୍ର ଦିବସରେ ଆମର ଶପଥ ନେବାର ସମୟ, ଆମ ମାଟି, ଆମ ଜିଲ୍ଲା, ଆମ ରାଜ୍ୟକୁ ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିବା।
ପରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।